ମହାକାର୍ତ୍ତିକର ବଡ଼ଓଷାର ପ୍ରସିଦ୍ଧ ଶୈବପୀଠ, କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ଓଷାର ଚତୁର୍ଦ୍ଦଶୀ ତିଥିରେ ନାହିଁ ନଥିବା ଭିଡ଼ ହୋଇଛି। ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଆଜି ଏଠାରେ ବଡ଼ଓଷାର ଶେଷ ଦିନ ହୋଇଥିବାରୁ ଏଠାରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ମୋ ସହଯୋଗୀ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବା ପାଇଁ, ଯାହାକି ବାବାଙ୍କ ପୀଠରେ କେଉଁଭଳି ଶ୍ରଦ୍ଧାଳୁମାନେ ଆସିକି ଭିଡ଼ ଜମେଇଛନ୍ତି। ଆଜି ଚତୁର୍ଦ୍ଦଶୀ ତିଥିରେ ବାବାଙ୍କ ପୀଠରେ ଆଜି ହରିହର ବେଶ ହେଇଛି ଏବଂ ଗଜଭୋଗ ଲାଗି ମଧ୍ୟ ହେଇଛି। ତେଣୁ ଚାରିଆଡ଼େ ଗାଁ ଗଣ୍ଡାରେ ମଧ୍ୟ ଚାଲିଛି ଚତୁର୍ଦ୍ଦଶୀ ତିଥି ବଡ଼ଓଷା ପାଳନ ହେଉଛି। ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? କେମିତି କ'ଣ ମାନସିକ ଅଛି?
ଆମର ସବୁଦିନ ବଡ ଓଷା ଘରେ ହୁଏ, ଏ ବର୍ଷ ହେଇପାରିଲାନି, ସେଥିପାଇଁ ଆସିଛୁ।
ଆଚ୍ଛା, କେତେବେଳୁ ଆସିଲେଣି?
ଆସିଲୁଣୁ ବାପା, ଆମେ 4ଟା ରାତିରେ ଆସିଲୁ। ଗୋଡ଼ ଉପରେ ଜଣେ ଚଢିଗଲା, ଗୋଡ଼ ଫାଟିଯାଇଛି।
ଆଚ୍ଛା, ବାବାଙ୍କ ଦର୍ଶନ କରିନାହାନ୍ତି?
ନା।
4ଟା ରାତିରୁ ଆସିଛନ୍ତି। କେମିତି ଦର୍ଶନ କଲା ପରେ?
ଦର୍ଶନ ବାବାଙ୍କୁ ଡାକୁଛି, ହେ ବାବା ଧବଳେଶ୍ୱର, କଳାକୁ ଧଳା କର, ନାମ ଧବଳେଶ୍ୱର ବୋଲେ ଆମକୁ ଟିକେ ଦର୍ଶନ କର।
ଯାହା ଏଠାରେ ଆମର ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ବାବାଙ୍କୁ ଦର୍ଶନ କରିବା ପାଇଁ ରାତି 3ଟାରୁ ଶ୍ରଦ୍ଧାଳୁମାନଙ୍କର ଧାଡ଼ି ରହିଛି, ଲମ୍ବା ଲାଇନ୍ ରହିଛି ଏବଂ ଏଭଳି ବାବାଙ୍କୁ ଆଜି ଦର୍ଶନ କରିବେ ଯେଉଁ ମାନସିକଧାରୀମାନେ ଆସିଛନ୍ତି, ବାବାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ଏବଂ ଆଜି ଏଠାରେ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, କହିବେ କି ଆଜି ବାବାଙ୍କର ହରିହର ବେଶ, ଆଜି କ'ଣ ହେଉଛି ବାବାଙ୍କ ପୀଠରେ?
ଆଜି ବାବାଙ୍କର ତ୍ରୟୋଦଶୀ ବେଶ, ଚତୁର୍ଦ୍ଦଶୀ ବେଶ। ତେଣୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ 2 ଦିନ ପାଳନ ହେଲା, ଲୋକ ଜାଣିନଥିଲେ। ତେଣୁ ଆଜି ପୁରା ଭକ୍ତ ଆସିବେ, ତେଣୁ ପାଳନ କରିବା, ଗଜଭୋଗ ନେବା ପାଇଁ ଉପସ୍ଥିତ ହେବେ।
ଗଜଭୋଗ କେତେଟାରୁ ଲାଗୁ ହେଇଛି?
ଗଜଭୋଗ ରାତି 4ଟାରୁ।
ରାତି 4ଟାରୁ ଏବଂ ବାବାଙ୍କ ଦର୍ଶନ ରାତି 4ଟା।
ବାବାଙ୍କ ଦର୍ଶନ ରାତି 4ଟାରୁ।
ଯାହା ଏଠାରେ ଶୁଣୁଥିଲେ, ଯାହାକି ବାବାଙ୍କର ଗଜଭୋଗ ଆଜି ଲାଗିଯାଇଛି ଏବଂ ଗଜଭୋଗ ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଆମ ସହ ଅଛନ୍ତି କିଛି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ମୋ ନାଁ ରାଜେଶ କୁମାର ଦାସ, କେନ୍ଦ୍ରାପଡ଼ା ପାୱାରପାର୍କରୁ ଆସିଛି। ବହୁ ଆଶା ନେଇ ମାନସିକ କରି ଆସିଛୁ ଏବଂ ବାବାଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଆଶା କରୁଛି ଆମ ମାନସିକ ପୂର୍ଣ୍ଣ ହେବ ଏବଂ ଜୟ ଧବଳେଶ୍ୱର କି ଜୟ, ଧବଳେଶ୍ୱର କି ଜୟ, ଧବଳେଶ୍ୱର କି।
ଯାହା ଏଠି ଆମେ ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଏବଂ ସେମାନେ ମାନସିକ କରି ବାବାଙ୍କୁ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଆସନ୍ତାକାଲି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ମଧ୍ୟ ଏଠାରେ ପୀଠରେ ବହୁତ ଗୁଡ଼ିଏ ଭିଡ଼ ଲାଗି ରହିବ ଏବଂ ଭିଡ଼କୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଏବଂ ଆଠଗଡ଼ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ ଧବଳେଶ୍ୱରରୁ ମନୋଜ କୁମାର ନାୟକ, MBC।